700 ବସ୍ତା ବେଆଇନ ପିଡିଏସ ଚାଉଳ ଜବତ। ପିଡିଏସ ଚାଉଳ ଚୋରା ଚାଲାଣରେ ସଂପୃକ୍ତ ଥିବା କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରାମପୁର ଥାନା ଅନ୍ତର୍ଗତ ଅବୁଜ ବହାଲ ଗ୍ରାମର ଅମିୟ ସାହୁଙ୍କ ଘରୁ ବେଆଇନ ପିଡିଏସ ଚାଉଳ ଜବତ ହୋଇଥିବା ଜଣାପଡ଼ିଛି। ପ୍ରାପ୍ତ ସୂଚନା ଅନୁସାରେ ଯୋଗାଣ ବିଭାଗ କେସିଙ୍ଗା SDPO ଏସ୍ ସୁଶ୍ରୀ ଏବଂ ରାମପୁର ପୁଲିସ୍ ବିଭିନ୍ନ ସୂତ୍ରରୁ ଖବର ପାଇ ବେଆଇନ ଗଚ୍ଛିତ ଥିବା 500ରୁ ଉର୍ଦ୍ଧ୍ୱ ବସ୍ତା ଏବଂ ଟ୍ରକରେ ବୋଝେଇ ହୋଇଥିବା 200 ପିଡ଼ିଏସ୍ ଚାଉଳକୁ ଜବତ କରି ତଦନ୍ତ ଚଳାଇଥିବା ଯୋଗାଣ ନିରୀକ୍ଷକ ଏସ୍.ପ୍ରଧାନ ଏବଂ ଆଇଆଇସି ସତ୍ୟପ୍ରଧାନ ସୂଚନା ଦେଇଛନ୍ତି ଏବଂ ଆହୁରି ଅଧିକ ତଦନ୍ତ କଲେ ଅନେକ ଗୁମର ଫିଟିବ ବୋଲି କହିଛନ୍ତି ତଦନ୍ତକାରୀ ଟିମ୍। ଏଠି ପ୍ରଶ୍ନ ଉଠୁଛି ଯେ ଗରିବମାନଙ୍କ ପାଇଁ ଆସୁଥିବା ପିଡିଏସ୍ ଚାଉଳକୁ କମ୍ ଦାମ ଅର୍ଥାତ୍ କେଜି ପିଛା 16 ଟଙ୍କାରେ କିଣି ବ୍ୟବସାୟୀମାନେ 20ରୁ ଉର୍ଦ୍ଧ୍ୱ ଟଙ୍କାରେ ମିଲ୍ ମାଲିକମାନଙ୍କୁ ବିକ୍ରି କରିଥାନ୍ତି ଏବଂ ସେହି ଚାଉଳକୁ ପୁନଃ ପ୍ରକ୍ରିୟାକରଣ କରି ପୁଣି ଥରେ ମିଲ୍ ମାଲିକମାନେ ସରକାରଙ୍କୁ ଯୋଗାଇଥାନ୍ତି, ଯାହାଫଳରେ ବ୍ୟବସାୟୀ ଗୋଷ୍ଠୀ ଏବଂ ମିଲ୍ ମାଲିକମାନେ ମାଲେମାଲ ହେବାରେ ଲାଗିଛନ୍ତି।
ସାର୍, ଆପଣଙ୍କର ପରିଚୟ?
Ex chairman.
ଆଜ୍ଞା, ଆଜି ଉପରେ କାଣା କହିବେ? ଆପଣଙ୍କର ଅବୁଜ ବାହାଲକେ ଚଢ଼ଉ ବାବଦ ଏଇଟା ଆସିଥିଲେ ଆଜ୍ଞା ମାନେ, ଏଇ ଉପରେ କାଣା କହିବେ ଆପଣ?
ଏଇଟା ଗୋଟେ ଅହଙ୍କାରରେ କିଏ ଗୋଟେ କାଣା କହିଥିବା ଯାଇଛନ୍, ନହେଲେ ଏଇଟା ଅତି ସାଧାରଣ କଥା। ତ ସେ ବ୍ୟକ୍ତି ଖାଲି ଏନ୍ତା ଗରିବ ଦୁଃଖୀର 4 କେଜି 5 କେଜି ଯିଏ ଯେନ୍ତା ଚାଉଳ ଆଣିଲେ କିଣୁଥିଲେ, ଆରୁ ସେନ୍ତା ବଡ଼ ବେପାରୀ ବି ନାଇଁ ସେ। ଆରୁ କେନ୍ କେନ୍ ଆଡ଼ୁ ଚାଉଳ ଆଣିଲେ ରଖିଥିଲେ, ବହୁତ ଦିନ ଚାଉଳ ରଖିଛନ୍ ଖାଲି, ଆମେ ଏତ୍କି ଜାଣିଛୁ।
ଆଗରୁ କେସ୍ ହେଇଥିଲା କି ଏଇଟା?
ସେଟା ମୁଇଁ ନାଇଁ କହିପାରେ, ତାଙ୍କର କେସ୍ ଫେସ୍ କିଛି ଏନ୍ତା ମୁଇଁ ନାଇଁ ଜାଣେ ତାଙ୍କର ବିଷୟରେ।
ଏଇଟା କେତେ ବଜେ ଏଇଟା ଚଢ଼ଉ ହେଇଥିଲା ଏଇଟା ରାତି?
ରାତି ବୋଲି ଶୁଣୁଛୁ ଆମେ ତ, କେତେ ବଜେ କାଣା ନାଇଁ ଜାଣବା। ରାତି ଯେନ୍ ପବ୍ଲିକ୍ ନେଇ ଜଣେଇକରି ଉଠାବାରଟା ଗୋଟେ ଏଟା ଆମର ଗୋଟେ ସୋସିଆଲରେ ଗୋଟେ ଖରାପ ପ୍ରଭାବ ପଡ଼ୁଛେ। କିଛି ନାଇଁ ହେଲେ ଗୋଟେ ମୁଇଁ ଗୋଟେ ଏକ୍ସ ଚେୟାରମ୍ୟାନ୍ ଥିଲି କି ଆଉ ଭଦ୍ର ବ୍ୟକ୍ତି ଥିଲେ, ଦୁଇ ଚାରି ଜଣକେ ଉଠେଇ କରି ନେବ ଗାଡ଼ିରେ ନେବା କଥା। ଏଟା ସିଧା ସିଧା ନେଉଛନ୍ ତ ଆମକେ ଟିକେ ଦୁଃଖ ଲାଗୁଛେ ଆମ ଅଞ୍ଚଳବାସୀ।
ଆପଣଙ୍କର ପରିଚୟ?
ମୁଁ ସପ୍ଲାଇ ଇନ୍ସପେକ୍ଟର, କର୍ଲାମୁଣ୍ଡା ବ୍ଲକ।
ଆଜ୍ଞା, ଆଜ ଯେନ୍ ଚଉଲ ବାବଦନେ ଯେନ୍ ଚଢ଼ଉ କରବାକେ ଆସିଥିଲେ, ଏଇଟା କାଣା କହିବେ ଏଇ ଉପରେ?
ନାଇଁ, ଏବେ ତ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି, ଇନକ୍ୱାରି ଚାଲୁଛି। ଗୁଡ଼ାକ ଆମେ ବର୍ତ୍ତମାନ ବିଭିନ୍ନ ସବୁ ଦିଗ ତର୍ଜମା କରୁଛୁ। ତ ତାଙ୍କ ଘରକେ ବର୍ତ୍ତମାନ ଆସିଛୁ, ଏଇ ଜାଗାରେ ଅଛୁ। ତ ଯାହା ବି ମାନେ ନିୟମ ଭିତରେ ଯେଉଁଗୁଡ଼ାକ ଆସିବ, ଆମେ ସେ ଉପରେ ଆକ୍ସନ୍ ନେବୁ।
ଏଇ ଚାଉଳ ଆପଣ ସିଜ୍ କରିବେ କି ଏଇଟା?
ଏବେ ଦେଖୁଛୁ, ମାନେ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି, କ'ଣ କ'ଣ କରାଯିବ, ମାନେ ସବୁଗୁଡ଼ାକ ଇନକ୍ୱାରି କରୁଛୁ। ସବୁଗୁଡ଼ାକ କିଏ ରଖିଛି, କ'ଣ ରଖିଛି, କେତେ ପ୍ୟାକେଟ୍ ରଖିଛି, ସବୁ ଇନକ୍ୱାରି କରୁଛୁ। ଇନକ୍ୱାରି କଲା ପରେ ନିୟମ ମୁତାବକ ଯାହା ହେବ, ଆମେ ସେଇ ହିସାବରେ ଷ୍ଟେପ୍ ନେବୁ।
କଳାହାଣ୍ଡିରୁ ବ୍ୟୁରୋ ଚିଫ୍ ସରୋଜ ସାହୁଙ୍କ ରିପୋର୍ଟ, ଏକେ ନ୍ୟୁଜ୍।